ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ ଭିଡ଼ିଓ ଆପଣମାନେ ସମସ୍ତଙ୍କୁ ମୋର ସ୍ୱାଗତ। ଆଶା କରୁଛି ଡେଲି ଲାଇଫ୍ରେ ଆମର ଯାହା ଘଟୁଛି ଆପଣମାନଙ୍କୁ ଭଲ ଲାଗିବ। ଚାଲ, ଅଧିକ ପିଠା ହେଇଯାଇଥିଲା କାଲି, ଅଳ୍ପ ଖାଇ ଦେଇଥିଲୁ। ଆଉ ଫେର ଭଜା ଆଉ ରୁଟି ଆଉ ଫେର ସିଙ୍ଗଡ଼ା ବନା ହେଲା। ଏମିତି ଖିଆପିଆ ହେଲା। ବର୍ଷା ପ୍ରବଳ ହେଲା ଆଉ ଭିଡ଼ିଓଟି ଆଣି ହେଲାନି। ଆଉ ଏମିତି ଫେର ପିଠା ରହିଯାଇଥିଲା, ଆଜି ସକାଳେ ଖାଇବା। ବାସି ପିଠା ତ ବହୁତ ଭଲ ଲାଗେ, ଗଇଁଠା ପିଠା ଆପଣମାନେ ଖାଇଥିବେ ନିଶ୍ଚିତ, ଛୁଆବେଳେ ଭଲ ଲାଗିଥିବ। ଆଉ କମେଣ୍ଟ ନିଶ୍ଚିତ ଭାବରେ ଲେଖିବେ। ଚାଲନ୍ତୁ, ଏବେ ମୁଁ ତ ଏ ବାଢ଼ି ନେଲିଣି, ଏଭଳି ଭାବରେ ଖାଇବା। ଆଉ ପିଠା ଖାଇବ କ'ଣ, ଛୁଆବେଳର ସ୍ମୃତି କ'ଣ ମନେ ପଡ଼ିବ, ଭଲ ଲାଗିବ ନାହିଁ? ଟେଷ୍ଟ କର, କୁହ। ଆଉ ଭଲ ଲାଗୁଛି ନା ନାହିଁ?
ଭଲ ଲାଗୁଛି।
ସରିଗଲା। ଏପଟେ ଫେର ରହିଗଲା, କିଛି ପିଠା ରହିଗଲା। ଏପଟେ କଦଳୀ ପିଠା ଖିଆ ସରିଗଲା। ଏପଟେ ଅଇଁଠା ଥୁଆ ହେଇଛି। ମୁଁ ଝିଅର ରୋଷେଇ ଏପଟେ ଜଲ୍ଦି ବସେଇଦେଲି। ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ଆଳୁ। ଝିଅର ସବୁବେଳେ ମୁଁ ଗୁଣ୍ଡ ମସଲା ପକାଇକି ରୋଷେଇ କରେ। ଆଉ ଆଳୁଟା ସିଝେଇ ଦିଏ, ଗୁଣ୍ଡ ମସଲା ଏମିତି ଦେଇଦେଇକି ଟମାଟର ଏମିତି ଦେଖନ୍ତୁ ଏ କଟ ସାହାଯ୍ୟ ଘୋରିଦିଏ। ଘୋରି ଦେଇକି ଝହଟି ଦେଇଦେଲେ ମୋର ତରକାରୀଟି ଝଟି ହେଇଯାଏ। ଏଭଳି ଭାବରେ ମୋ ତରକାରୀଟି ହେଇଯାଇଛି। ଏବେ ଝିଅ ପାଇଁ ଟିଫିନ୍ ସଜାଡ଼ି ଦେବା। ଟିଫିନ୍ ଏବେ ମୁଁ ରେଡ଼ି କରିଦେଲି। କାକୁଡ଼ି, ଏମିତି ଭାତ ଆଉ ଚିଙ୍ଗୁଡ଼ି ଆଳୁ ତରକାରୀ ଦେଇଦେଲି। ତାର ରେଡ଼ି ହେଇଗଲା, ଏବେ ପଠାଇଦେବା। ଦେଖନ୍ତୁ, ଓଭନ ଏବେ ବ୍ରେଡ଼ଟା ଅଛି, କାଟିବା। ଯେହେତୁ କାଲି ବନା ହେଇଥିଲା, ଏମିତି ଭାବରେ ଏଟାକୁ କାଟି ନେବା ସାଇଜ୍ କରିକି। ଗୋଟେ ଆମର ବେସର ଦିଆ ମାଛ, ତା ଦେହରେ ତେନ୍ତୁଲି ଟିକେ ପଡ଼ିଯାଇଛି। ଏଭଳି ଭାବରେ ମାଛ ଟିକେ ମୋର ହେଇଯାଇଛି। ଚାଲନ୍ତୁ ଏବେ ଖିଆପିଆ କରିବା। ଯେହେତୁ ଝିଅକୁ ମୁଁ ଆଗରୁ ଖୋଇ ଦେଇଛି, ତା ପାଇଁ ବି ଚିଙ୍ଗୁଡ଼ି ରଖିଥିଲି। ଯେହେତୁ ବଡ଼ ଝିଅକୁ ତରକାରୀ ରାନ୍ଧିକି ଦେଲି, ଆଉ ତା ପାଇଁ ଚିଙ୍ଗୁଡ଼ି ରଖିଥିଲି, ଭାଜିକି ଏମିତି ଭାତ ତାକୁ ଖୋଇଦେଲି। ଚାଲନ୍ତୁ ଏବେ ଆମେ ଖାଇବା। ଆମ ଟେବୁଲ ଉପରେ ନାଗିଗଲାଣି, ଝିଅ ବି ଆସିଗଲାଣି, ଝିଅର ବାବା ବି ଆସିଗଲେଣି। ଚାଲନ୍ତୁ ଏବେ ଖାଇବା। ଖିଆପିଆ ତ ସରିଗଲା। ଏବେ ଝିଅକୁ ଚାଲନ୍ତୁ ଶୋଇଦେବି। ଶୋଇ ସାରିଲା ପରେ ବାସନ କୁସନ ଧୋଇବି। ଧୋଇ ସାରିଲା ପରେ ରେଷ୍ଟ କରିବି। ରେଷ୍ଟ ନେଇ ସାରିଲା ପରେ ସନ୍ଧ୍ୟାବେଳ ପାଇଁ ରୋଷେଇ କରିବି। ଯେହେତୁ କଲିଜା ଆସି ସାରିଛି, ଚିକେନର କଲିଜା, ଆଉ ଆମର ଆସିଛି ମାଛ। ଆଉ ଚାଲନ୍ତୁ ରୋଷେଇବାସ କରିବା, ଦେଖିବା। ଆଜି ପିଲାଙ୍କ ପାଇଁ ଆସିଛି କଲିଜା, କରାଡ଼ି, ଏମିତି ସବୁ ଆସିଛି। ଏପଟେ ଆମର ସବୁ ମାଛ ଆସିଯାଇଛି। ଚାଲନ୍ତୁ ରୋଷେଇ କରିବା ଏବେ। ମୁଁ ମାଛ ଦେଖନ୍ତୁ ଏଭଳି ଭାବରେ ଭାଜୁଛି ଆଉ ଛୁଆଙ୍କର ଏପଟେ କଲିଜା ବନାଉଛି। ଯେହେତୁ ଛୁଆ ସ୍କୁଲ ଆସିକି ପଳେଇଛନ୍ତି ବୁଲିବା ପାଇଁ, ଆଉ ମୁଁ ସେଥିପାଇଁ ଯିବା ସମୟରେ ଏପଟେ ମୁଁ ରୋଷେଇବାସ କରିଦେଉଛି। ଯେହେତୁ ସେ ଆସିଲେ ଖାଇବେ। ଆଉ ଏଇଭଳିଆ କାମ ସବୁ ହେଉଛି। ଆଉ ମସଲା ଏବେ ଆମର ରେଡ଼ି ହେଇଯାଇଛି। ଯେହେତୁ ଗାଧୁଆବେଳେ ଆମେ ଦେଖିଲେ ସୋରିଷ ବେସର ଦେଇକି ଛୋଟ ମାଛ କରିଥିଲେ, ଏବେ ଆମେ ମସଲା ଦେଇକି ପ୍ରସ୍ତୁତ କରିଦେଲେ। ଚାଲନ୍ତୁ ଏବେ ଖାଇବା। ଆମର ରେଡ଼ି ହେଇଯାଇଛି ମାଛ ଭାତ।
ମାଛ ଭାତ, ମାଛ ମସଲା।
ପିଲାମାନେ ସେପଟେ ଖାଇସାରିଲେଣି, ଏପଟେ ଆମେ ଖାଇବୁ। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା।
ପକେଇଦେବା ଖାଇବା ପାଇଁ।
ଆମର ଖାଇବା ହେଇଗଲା। ଖାଇବା ଖାଲି ତାପରେ ଆମେ ଲାଇକ୍ କମେଣ୍ଟ କରିବ, ନିଆ କରିବ। ଜୟ ଜଗନ୍ନାଥ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ରହିଲୁ, ଜୟ ଜଗନ୍ନାଥ। ଆମର ତ ଖିଆପିଆ ଏଭଳି ଭାବରେ ସରିଗଲା। ଆଉ ବର୍ଷା ତ ହେଉଛି। ଚାଲନ୍ତୁ ଆଉ ଟିକେ ଯାଉ, ଘରକୁ ଏବେ ଯିବା। ବର୍ଷା ତ ଏବେ ଟିକେ ଟିକେ ପକାଉଛି। ଆଉ ଆମେ ଦୋକାନରେ ଅଛୁ, ରୁମ୍କୁ ଏବେ ଯିବୁ। ଚାଲ।